ପଥରର ଯାଦୁଗର ନିର୍ଜୀବ ପଥରରେ ଭରି ଦେଉଥିଲେ ଜୀବନ। ତାଙ୍କ ନିହଣର ଶବ୍ଦ ଶୁଣି କଥା କହୁଥିଲା ପଥର। ନୂଆ ପରିଚୟ ପାଇଥିବା ତାରାତାରିଣୀ ପୀଠ ଏହି ଯାଦୁଗରଙ୍କ ସ୍ପର୍ଶ ବିନା ନଥିଲା ସମ୍ଭବ। ଯେତେବେଳେ ତାରାତାରିଣୀରେ ଉତ୍ସବ ଚାଲିଥିଲା, ଯେତେବେଳେ ସମସ୍ତେ ଦେଖୁଥିଲେ ଏହି ଅପରୂପ ସୌନ୍ଦର୍ଯ୍ୟକୁ, ସେତେବେଳେ କାନ୍ଦୁଥିଲା ମାଆ ତାରାତାରିଣୀ। ତା ଘରକୁ ଓଡ଼ିଶା ସ୍ଥାପତ୍ୟ ଆଉ କଳାକୃତିରେ ଭରିଦେବାକୁ ସ୍ୱପ୍ନ ଦେଇଥିବା ସେହି ବ୍ୟକ୍ତି ଜଣଙ୍କୁ ମନେ ପକାଇ ମାଆ ଆଖିରେ ଥିଲା ଲୁହ। ଏଠି ସବୁ ଅଛି, ସମସ୍ତେ ଅଛନ୍ତି, ତାରାତାରିଣୀ ପୀଠ ବି ଝଲସୁଛି, ନୂଆ ପରିଚୟ ପାଇଛି, ହେଲେ ତଥାପି ଖାଲି ଖାଲି ଲାଗୁଛି ସବୁକିଛି। କାରଣ ଏହି ସ୍ୱପ୍ନକୁ ବାସ୍ତବତାର ଡେଣା ପିନ୍ଧାଇଥିବା ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ନାହାନ୍ତି। ତାଙ୍କ ନିହଣର ସ୍ୱରକୁ ଝୁରୁଛି ମାଆ ତାରାତାରିଣୀ। ତାଙ୍କ ଅବର୍ତ୍ତମାନରେ ଏହି ମହୋତ୍ସବ ଫିକା ଫିକା ଲାଗୁଛି।
କରିଥିଲେ ମୁଁ ସେତେବେଳେ ଏଡ଼ିକି ଟିକେ ହେଇଥିଲି। ମୁଁ ମନେ ଅଛି, ଜେଜେମାଙ୍କ ସହିତ ଆମେ ଫ୍ୟାମିଲି ମାନେ ବି ଆସିକି ଏଇଠି ଗୋଟେ ଗେଷ୍ଟ ହାଉସ୍ରେ ରହୁଥିଲୁ। କାମ ଆରମ୍ଭ ହେଉଥିଲା, ସିଢ଼ି ପାଖରେ ବସା ଉଠା ସବୁ ଚାଲିଥିଲା। ଆଜି ସେଇ ଠାକୁରଙ୍କ ଦୟାରୁ ଠାକୁରାଣୀର ମନ୍ଦିରଟା ଆଜି ସମ୍ପୂର୍ଣ୍ଣ ହେଇଛି। ଆଉ ଜେଜେ ଥିଲେ ବହୁତ ଖୁସି ଲାଗିଥାନ୍ତା ସେଇ ଜିନିଷଟା, କିନ୍ତୁ ଆଜି ତାଙ୍କ ଅନୁପସ୍ଥିତିରେ ଜେଜେମାଙ୍କୁ ସମ୍ବୋଧିତ କରାଯାଇଛି।
ମୋତେ ଖୁସି ଲାଗୁଛି। ସିଏ ଥାନ୍ତେ ଆଜି କେତେ ଖୁସି ହେଇକି କରିଥାନ୍ତେ।
କହିଲା ବେଳକୁ ଆଖିରୁ ଲୁହ ଝରି ପଡୁଛି। କୋହଭରା କଣ୍ଠରେ କହୁଛନ୍ତି, ମୁଁ କିଛି କହିପାରିବିନି। ସେ ଥିଲେ ଆଜି କେତେ ଖୁସି ହୋଇଥାନ୍ତେ। ସତରେ ରଘୁନାଥ ମହାପାତ୍ରଙ୍କ ବିନା ଏହି ଉତ୍ସବ, ଏହି ମହୋତ୍ସବ ସବୁ ଅଧୁରା। କାରଣ ଯାହାଙ୍କର ସ୍ୱପ୍ନ ଏଠି ବାସ୍ତବତାରେ ପ୍ରତିଫଳିତ ହେଉଛି, ସେ ନାହାନ୍ତି। ତାଙ୍କ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି। ସବୁ ଥାଇ ବି କିଛି ନଥିଲା ଭଳି ଲାଗୁଛି। Bureau report, Odisha reporter.